ଦମ୍ପତି ଗଲେ ଚଳି
ଫଳ ମୂଳକୁ ଧରି, ଦମ୍ପତି ଗଲେ ଚଳି।
ବ୍ରାହ୍ମଣ ପାଶେ
ଉପଗତ, ବ୍ରାହ୍ମଣ ପାଶେ ଉପଗତ।
କରହ ପତ୍ର ଯୋଡ଼ିଣ
ସବିନୟ ହୋଇଣ, କରହ ପତ୍ର ଯୋଡ଼ିଣ ସବିନୟ ହୋଇଣ।
କ୍ଷମା କରନ୍ତୁ ଅପରାଧ।
ହେ ବିପ୍ରବର, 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 କ୍ଷମା କରନ୍ତୁ ଅପରାଧ।
କରି କର ଭୋଜନ ଆଉ ଫଳ ମୂଳ ଗ୍ରହଣ, ଆଉ କରି କର ଭୋଜନ
ଫଳ ମୂଳ ଗ୍ରହଣ, କରି କର ଭୋଜନ।
ଆଉ ତୁମେ ତ ସାକ୍ଷାତ
ଈଶ୍ୱର,
ହେ ବିପ୍ରବର,
ବିପ୍ରବର, ବିପ୍ରବର, ତୁମେ ତ ଜଗତେ ଈଶ୍ୱର।
ହେ ମୋର ଜ୍ଞାନୀ ଗୁଣୀ ବାକି ପଣ୍ଡିତ ସାମନ୍ତ ଲକ୍ଷ୍ୟ ଦେବେ।
ହଁ ହଁ।
ଦୁଇ ଦମ୍ପତି ଆଜ୍ଞା ଫଳମୂଳକୁ ଧରି ବ୍ରାହ୍ମଣଙ୍କର ନିକଟରେ ଯାଇ ପହଞ୍ଚି ଗଲେ।
ହଁ ହଁ।
କହୁଛନ୍ତି, ଗୋସାଇଁ, ଆମ ପୁତ୍ର ଦ୍ୱାରା ଯାହା ତ ଭୁଲ ହୋଇଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ହେ ଗୋସାଇଁ, ଯାହା ଭୁଲ ହେଇଯାଇଛି, କ୍ଷମା କରିଦିଅ ଗୋସାଇଁ।
କାଳ ତ ବିଳମ୍ବ ହେଲାଣି, ଆଉ ରନ୍ଧନ କରି ଭୋଜନ କରି ହେବ ନାହିଁ।
ଦେବା ସମ୍ଭବ ନୁହେଁ।
ଆପଣ ଏଇ ଫଳକୁ ଟିକିଏ ଗ୍ରହଣ କରନ୍ତୁ।
ଗ୍ରହଣ କରିନିଅନ୍ତୁ।
ଯେତେବେଳେ ବ୍ରାହ୍ମଣ ଗୋସେଇ ଦେଖିଛନ୍ତି ଫଳକୁ, କହୁଛନ୍ତି କଣ?
କଣ କହିଲେ?
ହେଲା, ଯେବେ ବି ଏହି ଫଳମୂଳକୁ ଏ ଦୁଷ୍ଟ ପୁତ୍ରକୁ ବନ୍ଧନ କର ହାତ ଗୋଡ଼କୁ।
ଆରେ ହାତ ଗୋଡ଼କୁ, ହେ ହାତ ଗୋଡ଼କୁ, ହାତ ଗୋଡ଼କୁ, ହାତ ଗୋଡ଼କୁ, ହେ ହାତ ଗୋଡ଼କୁ, ହାତ ଗୋଡ଼କୁ।
ହେମରେ ଜ୍ଞାନୀ ଗୁଣୀ ବାକି ପଣ୍ଡିତ ସାମନ୍ତ ଲକ୍ଷ୍ୟ ଦେବେ। ଯେତେବେଳେ ବ୍ରାହ୍ମଣ ଗୋସେଇ ଦେଖି ଦେଇଛନ୍ତି, ଦୁଇ ଦମ୍ପତି କି କହୁଛନ୍ତି, ମୁଁ ଏ ଫଳକୁ ଗ୍ରହଣ କରିବି ଯେ,
ହଁ, କିନ୍ତୁ ଗୋଟିଏ ସର୍ତ୍ତ।
ଗୋଟିଏ ସର୍ତ୍ତ ଅଛି।
କଣ ସେ ସର୍ତ୍ତ ଆପଣଙ୍କର?
ତୁମେ ଯଦି ଏଇ ଦୁଷ୍ଟ ପୁତ୍ରକୁ ବନ୍ଧନ କରିବ, ତାହେଲେ ଯାଇ ମୁଁ ଏ ଫଳକୁ ଗ୍ରହଣ କରିବି।
ହଁ ହଁ।
ଯେତେବେଳେ ସଚୀ ଦେବୀ ଏପରି କଥା ଶୁଣିଛନ୍ତି, କହିଲେ କଣ?
କଣ କହିଲେ?
ଆଗଲା ଏହା ଶୁଣି ସଚୀ ଦେବୀ ଯେ ତହୁଁ ରଜୁ ଆଣିଲେ, ଆଣ୍ଟ କରି ନେଇ ଘରର ମଝି ଖମ୍ବେ ବାନ୍ଧିଲେ। ଆରେ
ଖୁମ୍ବେ ବାନ୍ଧିଲେ, ଖୁମ୍ବେ ବାନ୍ଧିଲେ, ଖୁମ୍ବେ ବାନ୍ଧିଲେ, ଖୁମ୍ବେ ବାନ୍ଧିଲେ, ଖୁମ୍ବେ ବାନ୍ଧିଲେ, ଖୁମ୍ବେ ବାନ୍ଧିଲେ।
ଆଉ ଯେଉଁ ପରି ଯଶୋମତୀ ଯେ କହ୍ନେଇକି ବାନ୍ଧିଲେ, ସେହି ପରି ସତୀ ନିମାଇକି ଯେ ବନ୍ଧନ କଲେ।
ଆରେ ବନ୍ଧନ କଲେ ରେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ।
ଯେତେବେଳେ ବ୍ରାହ୍ମଣ ଗୋସାଇଙ୍କର କଥା ସତୀ ଦେବୀ ଶୁଣିଛନ୍ତି, ସଙ୍ଗେ ସଙ୍ଗେ ଗୃହ ମଧ୍ୟକୁ ଯାଇ ରଜୁଟି ଆଣି
ନେଇ ଆସିଲେ।
ନିମାଇକୁ ନେଇ ଘରର ମଝି ଖମ୍ବରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ପ୍ରଭୁ ମୋର ବନ୍ଧନରେ ଥାଇ କହୁଛନ୍ତି କଣ?
ଆଜି ପ୍ରଭୁ ବନ୍ଧନରେ ପଡିଗଲେ।
ପ୍ରଭୁ ମୋର ବନ୍ଧନରେ ଥାଇ କହୁଛନ୍ତି କଣ?
କଣ କହିଲେ?
ଭାଗବତ କହିଲେ।
କଣ କହିଲେ?
କହିଲେ, ମୁହିଁ
ହରି ବୋଲ।
ସାର ଅଛି ଛନ୍ଦି, ଆଉ ଭକତ ପାରେ ମୋତେ ବାନ୍ଧି। ଆହା,
ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି।